ବଜ୍ରପାତରେ ଜଳିଗଲା ତିନି ପରିବାରର 10 ବଖରା ଘର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ନାଉକଣା ଗାଁରେ ଆଜି ଅପରାହ୍ନରେ ବଜ୍ରପାତରେ ଗୋଟିଏ ଘରେ ନିଆଁ ଲାଗିବା ପରେ ଅନ୍ୟ ଘରକୁ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଛି। ଆଉ ତିନି ପରିବାରର 18 ସଦସ୍ୟ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି।
ଦମକଳ ହେଇ ଠିଆ ହେଇଛ ସେଠି, ସେଠି ଦେଖାଯାଉଛି।
ବଜ୍ରପାତରେ ଜଳିଗଲା ତିନି ପରିବାରର 10 ବଖରା ଘର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ନାଉକଣା ଗାଁରେ ଆଜି ଅପରାହ୍ନରେ ବଜ୍ରପାତରେ ଗୋଟିଏ ଘରେ ନିଆଁ ଲାଗିବା ପରେ ଅନ୍ୟ ଘରକୁ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଛି। ଆଉ ତିନି ପରିବାରର 18 ସଦସ୍ୟ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି।
ଦମକଳ ହେଇ ଠିଆ ହେଇଛ ସେଠି, ସେଠି ଦେଖାଯାଉଛି।
ବଜ୍ରପାତରେ ଜଳିଗଲା ତିନି ପରିବାରର 10 ବଖରା ଘର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ନାଉକଣା ଗାଁରେ ଆଜି ଅପରାହ୍ନରେ ବଜ୍ରପାତରେ ଗୋଟିଏ ଘରେ ନିଆଁ ଲାଗିବା ପରେ ଅନ୍ୟ ଘରକୁ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଛି। ଆଉ ତିନି ପରିବାରର 18 ସଦସ୍ୟ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି।
ଦମକଳ ହେଇ ଠିଆ ହେଇଛ ସେଠି, ସେଠି ଦେଖାଯାଉଛି।